ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶୁଚିସ୍ମିତା ପ୍ରଧାନ। ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମା ପାଇଁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ମ୍ୟାଡ଼ାମ, ଯେଉଁ ଦୋଳ ପଡ଼ୁଛି, ତା ଭିତରେ ଗୋଟେ ଗ୍ରହଣ ଲାଗୁଛି।
ଆଜ୍ଞା।
କୋଉ ସମୟରେ ଲାଗୁଛି, କୋଉ ସମୟରେ ଛାଡୁଛି?
ଆଚ୍ଛା, ଏଇ ଗ୍ରହଣଟା 3ଟା 45, ଆମର ଦିନ 3ଟା 45ରୁ 6ଟା 47 ପର୍ଯ୍ୟନ୍ତ ଲାଗୁଛି। ହେଲା, ଆମର ନୀତି ଯେହେତୁ ଅଛି 9 ଘଣ୍ଟା ପୂର୍ବରୁ ଆମେ ପାକ ନିଷେଧ କରିବା, ତ ଆମେ ସକାଳ 6ଟା ପୂର୍ବରୁ ଦେବନୀତି ସାରିଦେବା ଦରକାର ଆଉ 6ଟା 15 ପରେ ଆମେ ପାକ ନିଷେଧ କରିବା ଦରକାର। ତାପରେ 3ଟା 45ରୁ 6ଟା 47 ସମୟରେ ଆମେ ମନ୍ତ୍ର ଜାପ କଲେ ତାର ଅନେକ ଅନେକ ଶୁଭ ଫଳ ମିଳେ। ଯେହେତୁ ବିଷ୍ଣୁ ସହସ୍ର ନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏସବୁ ଜାପ କଲେ ତାହାର ଅନେକ ଅନେକ ବହୁତ ବିଶେଷ ଲାଭ ଆପଣମାନଙ୍କୁ ମିଳିବ।
କୋଉ କୋଉ ରାଶି ପାଇଁ ଖରାପ ଅଛି କି ଭଲ ଅଛି?
ହଁ, ଏଇଟା ମେଷ ରାଶି ପାଇଁ ମାନସିକ ଟିକେ ଚିନ୍ତା ରହିବ। ବୃଷ ରାଶି ପାଇଁ ଟିକେ ଘରେ କଳହ ସୃଷ୍ଟି ହେବ। ମିଥୁନ ରାଶି ପାଇଁ ଅର୍ଥ ଲାଭ ଅଛି। କର୍କଟ ରାଶି ପାଇଁ ଧନ ହାନି ଅଛି। ସିଂହ ରାଶି ପାଇଁ ଏଇଟା ଟିକେ ଘାତ ଚନ୍ଦ୍ର ରହୁଛି। କନ୍ୟା ରାଶି ପାଇଁ ବି ଧନହାନି ରହୁଛି। ତୁଳା ରାଶି ପାଇଁ ଲାଭ ରହୁଛି। ବୃଶ୍ଚିକ ରାଶି ପାଇଁ ଯଶ ପ୍ରାପ୍ତି ଅଛି। ଧନୁ ରାଶି ପାଇଁ ମାନହାନି ଅଛି। ମକର ରାଶି ପାଇଁ ଶରୀର ପୀଡ଼ା ଅଛି। କୁମ୍ଭ ରାଶିଙ୍କ ପାଇଁ ସ୍ତ୍ରୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ମୀନ ରାଶି ପାଇଁ ଏଇଟା ସୁଖ ସମୟଟା ଅଛି।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆପଣ ଯେଉଁ କହିଲେ ଯେ ଲାଲ ମୁନ୍, ଏ ଲାଲ ମୁନ୍ କ'ଣ ଏଇଟା ପ୍ରଥମ ଥର ପାଇଁ ଦେଖାହେଉଛି ନା ଏଇଟା ଆଗରୁ ବି ବହୁତ ଥର ହେଇଥିଲା? ୟାର ଇଫେକ୍ଟଟା ଆପଣ ଭାବୁଛନ୍ତି ଯେ ଭାରତ ଉପରେ ପ୍ରଭାବ ବା ଓଡ଼ିଶା ଉପରେ ପ୍ରଭାବ ପଡ଼ିବ?
ହଁ, ନିଶ୍ଚିତ ଭାବରେ। ଇଏ ଯେଉଁ ବ୍ଲଡ ମୁନ୍ ଏଇଟାକୁ କୁହାହେଉଛି, ଏହା ଦ୍ୱାରା ଆମର କ'ଣ କରିବେ, ଏହାର ବେଶୀ ଆଫେକ୍ଟେଡ଼ ହେବ ଆମର ନର୍ଥ ଇଷ୍ଟ। ଯେହେତୁ ଏଇଟା ସିଂହ ରାଶିରେ ପଡ଼ୁଛି, ବାସ୍ତୁ ଅନୁସାରେ ସିଂହ ରାଶିର ମାନେ ଯେଉଁ ଡିରେକ୍ସନ୍ ହେଉଛି, ସେଇଟା ହେଉଛି ଇଷ୍ଟ ନର୍ଥ ଇଷ୍ଟ। ତ ଭାରତର ଇଷ୍ଟ ନର୍ଥ ଇଷ୍ଟ ଆଫେକ୍ଟେଡ଼ ବହୁତ ହେବ। ସେଠି ନିଶ୍ଚିତ କିଛି ନା କିଛି ଗୋଟେ ଅଘଟଣ ଘଟିପାରେ। ଆମେ ଭଗବାନଙ୍କୁ ଡାକିବା ଯେ କିଛି ନ ହଉ, କିନ୍ତୁ ଆମେ ସେଇ ଦିଗରେ ଟିକେ ସତର୍କତା ଅବଲମ୍ବନ କରିବା ଦରକାର।
ଓଡ଼ିଶାର ପ୍ରଭାବ କ'ଣ ପଡ଼ିବ?
ଓଡ଼ିଶା ଉପରେ ଏତିକି କିଛି ପ୍ରଭାବ ନାହିଁ, କିନ୍ତୁ ଆମେ ସେଇ ଟାଇମ୍ଟାକୁ, ଯେହେତୁ ଏ ଟାଇମ୍ଟା ଆମର ବହୁତ ଭଲ ସମୟଟା, ଆମେ ସେଇ ସମୟକୁ ନା ସୁଯୋଗଟାକୁ ଆମେ ନେବା ଦରକାର। ଆମେ ସେଇ ସମୟରେ ଯଦି ମନ୍ତ୍ର ଜାପ କରିବା, କିଛି ମାନେ ଆମର ଯାହା ବି ସିଦ୍ଧିପ୍ରାପ୍ତ ଆମେ ଚାହୁଁଛେ, ସେଇ ଯେମିତି କାହାକୁ ଗୋଟେ ମାନେ ଧନ ଦରକାର, ଯାହାକୁ ଗୋପଲକ୍ଷ୍ମୀ ଦରକାର, ସେମାନେ ଯଦି ଆମେ ଶ୍ରୀ ସୂକ୍ତ ପଢ଼ିବା, ବିଷ୍ଣୁ ସହସ୍ର ନାମ ପଢ଼ିବା, ତ ଅନେକ ବିଶେଷ ଶୁଭ ଫଳ ମିଳିବ।
ଆଉ ଏଇଟା ଆପଣ ଭାବୁଛନ୍ତି ଯେ କିଛି ଭୟଭୀତ ହେବାର ଆବଶ୍ୟକତା ଅଛି ନା ନାହିଁ?
ନା, ସେମିତି କିଛି ନାହିଁ। ଗ୍ରହଣ ଆସେ ଯାଏ, ହେଲା, ସେଇଟାକୁ ଆମେ ଏମିତି ଡରିବା ଦରକାର ନାହିଁ। ଆମେ ଏଇଟାକୁ ଆମେ ଭାବିବା ଯେମିତି ଗ୍ରହ ନକ୍ଷତ୍ରର ଗୋଟେ ଚଳଣ ହେଲା, ଏଇଟା ଆସେ ଯାଏ, କିନ୍ତୁ ଆମେ ଏଇ ଜିନିଷକୁ ଆମେ ମାନେ
ସତର୍କତା।
ସତର୍କତା।
ଧନ୍ୟବାଦ।
ଧନ୍ୟବାଦ।